ଯିବିନି ମାନେ ଯିବିନି, କିଏ କ'ଣ କରିବ ଆସ। ଏଠି ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ବି ଆସିବେ, ସମାଧାନ ହବ ତେବେ ଯାଇ ଉଠିବି। କ'ଣ ମୋ ଜୀବନ, ମୋ ମାନ ସମ୍ମାନ, ମୋ ପରିବାରର ସମ୍ମାନର କିଛି ବି ମୂଲ୍ୟ ନାହିଁ? ଯିଏ ଆସିବ ଖେଳିବ ଆଉ ଚାଲିଯିବ। ପୋଲିସ କରୁଛି କ'ଣ? ମରିଯିବି ବରଂ ଏଠୁ ହଟିବିନି। ଏମିତି କହି ଚାଲିଥିଲେ ମହିଳା ଜଣକ। ଆଉ ନିଜ ଜିଦ୍ରେ ମହାମେରୁ ପରି ଅଟଳ ରହିଛନ୍ତି 3 ଦିନ ହେଲା। ଘଟଣା ଘଟିଛି ବ୍ରହ୍ମପୁର ସହରରେ। ନିଜ ସ୍ୱାର୍ଥ ପୂରଣ ହେବା ପରେ ବିବାହିତା ପତ୍ନୀଙ୍କୁ ଧୋକା ଦେଇଛନ୍ତି ଡାକ୍ତର ସ୍ୱାମୀ। ଏକଥା ଆମେ କହୁନୁ, ଖୋଦ୍ ମହିଳା ଜଣକ କହୁଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି କି ନ୍ୟାୟ ଭିକ୍ଷା କରି କୋର୍ଟ ଏବଂ ଥାନାର ଦ୍ୱାରସ୍ଥ ହୋଇଥିଲେ, ହେଲେ କିଛି ବି ଫଳ ମିଳିଲାନି। ଏହାପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ନିଜ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ମହିଳା ଜଣକ ଯାହା କହିଛନ୍ତି ସେହି ଅନୁଯାୟୀ ପ୍ରଥମେ ଦେଖା ସାକ୍ଷାତ, ପରେ ପ୍ରେମ, ପ୍ରେମରୁ ନିବିଡ଼ତା, ପୁଣି ଶାରୀରିକ ସମ୍ପର୍କ, ଆଉ ତାପରେ କୋର୍ଟ ବିବାହ। ହେଲେ କ'ଣ ହେଲା କେଜାଣି, ଆଇନ ଆଗରେ ପତ୍ନୀ ରୂପେ ଗ୍ରହଣ କରିବା ପରେ ଘରକୁ ନେବାକୁ ଅମଙ୍ଗ ହେଲେ, ଆଉ ମହିଳାଙ୍କୁ ମିଳିଲା ଧୋକା। ଇଏ କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ଜଣେ ମହିଳାଙ୍କ ଜୀବନରେ ଘଟିଥିବା ବାସ୍ତବ ଘଟଣା। ଏହି ଉଚ୍ଚଶିକ୍ଷିତା ଯୁବତୀ ଜଣକର ବ୍ରହ୍ମପୁରର ଡକ୍ଟର ସୁମିତ କୁମାର ସାହୁଙ୍କ ସହ 2019 ମସିହା ନଭେମ୍ବର 16 ତାରିଖରେ ଦେଖା ସାକ୍ଷାତ ହୋଇଥିଲା। ଫୋନ୍ରେ କଥା ହୋଇ ସମ୍ପର୍କ ବଢ଼ିଲା, ଆଉ ସେହି ସମ୍ପର୍କ ପ୍ରେମର ରୂପ ନେଲା। ସୁମିତ କଥାକୁ ବିଶ୍ୱାସ କରି ଯୁବତୀ କୌଣସି ଏକ କାର୍ଯ୍ୟରେ ଭୁବନେଶ୍ୱର ଗଲେ, ହୋଟେଲରେ ରହିଲେ, ଆଉ ସୁମିତଙ୍କ ଚାପରେ ପଡ଼ି ନିଜ ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଆଉ ପରେ ଗର୍ଭବତୀ ହେବାରୁ ଯୁବତୀଙ୍କ ଚାପରେ ଆସି ସୁମିତ 2020 ସେପ୍ଟେମ୍ବର 7 ତାରିଖରେ ରେଜିଷ୍ଟ୍ରି ମ୍ୟାରେଜ୍ କଲେ। ହେଲେ ବାହାଘର ସମ୍ପର୍କରେ ଘରେ ଜଣାଇଲେ ନାହିଁ ସୁମିତ। ପରିବାର ଡରରେ ପୁରୀରେ ରହିବାକୁ ଲାଗିଲେ। ଖବର ପାଇ ସୁମିତଙ୍କ ବାପା ମା ପୁରୀ ଆସି ପୁଅ ବୋହୂଙ୍କୁ ବ୍ରହ୍ମପୁର ବ୍ରହ୍ମାନଗରସ୍ଥିତ ଘରକୁ ଡାକି ନେଇଗଲେ। ଆଉ ତାପରେ ଆରମ୍ଭ ହୋଇଗଲା ଷଡ଼ଯନ୍ତ୍ର ଓ ଶାରୀରିକ ନିର୍ଯାତନା।
ମୁଁ ଆଜି ଆସିଥିଲି କିଛି ନ୍ୟାୟ ପାଇବା ପାଇଁ। ମୁଁ ଭାବିଥିଲି ମୋତେ ନ୍ୟାୟ ମିଳିବ ଆଜ୍ଞା। ପୋଲିସକୁ ମୋ ସହ ଦୁଷ୍କର୍ମ ହେବା ଦେଖାଗଲାନି। ମୋ ସ୍ୱାମୀ ମୋତେ ନେଇକି ଡିଭୋର୍ସ ମାନେ ସରି କୋର୍ଟ ମ୍ୟାରେଜ୍ କରିବା ଦେଖାଗଲାନି ଭୁବନେଶ୍ୱରରେ। ମୋ ଶ୍ୱଶୁର ଯିଏ ନରବଳି ପକେଇକି ଗୁଣିଆ କରିକି, ମୋ ପାଖରେ ରେକର୍ଡ଼ିଂ ବି ଅଛି, ପ୍ରୁଫ୍ ବି ଅଛି, ସେଇଟା ବି ଦେଖାଗଲାନି। ମୋର ଆବର୍ସନ୍ କରିଲେ, ଏଇ ଉପରେ ମୋର କରିଛନ୍ତି, ଏଇ ଘରେ ହିଁ ମୋର କରେଇଛନ୍ତି, ସେଇଟା ବି ଦେଖାଗଲାନି। କିଛି ବି ପୋଲିସକୁ ଦେଖାଗଲାନି। ଆସିକି 22 ତାରିଖ ଦିନ ଶ୍ୱଶୁର ଆସି କହିଲେ କ'ଣ ଯାହା ହେଲା ହେଲା, ବାହାଘର କରେଇବା ଆମେ, ମନ ଖୁସି କର, ଏଥର କୋଉଠି ବି ରିପୋର୍ଟ ଦିଅନି, କୋଉଠି କିଛି କୁହନି। ମୋ ବାବା କ'ଣ ରେକର୍ଡ଼ିଂ କରି ରଖିବେ ଆଜ୍ଞା? ଆପଣମାନେ କୁହନ୍ତୁ। ଯେତେବେଳେ ମୁଁ ଏସ୍ପି ସାର୍ଙ୍କୁ ଆଉ ସମସ୍ତଙ୍କୁ, ଯେତେବେଳେ ପ୍ରଶାସନକୁ ମୁଁ ସତ୍ୟ ଘଟଣାଟା ଜଣେଇଥିଲି ପ୍ରୁଫ୍ ସହିତ, ସେତେବେଳେ ଶ୍ୱଶୁର ଘର ଲୋକ କେମିତି ଜାଣିଛନ୍ତି ମୁଁ ସେଇଟା କହିପାରିବିନି। ଜାଣିକି ଆସିକି ଆମ ଘରକୁ ଆସିଲେ, କିଛି ଦିନ ତଳେ ଆସିଥିଲେ, କହିଲେ କି ଆଉ ମାର୍ଗଶିର ମାସ ଗୁରୁବାର, ମାନେ ମାର୍ଗଶିର ମାସ ପଳେଇ ଆସିଲାଣି, ଆଉ ଗୁରୁବାର ପୂର୍ବରୁ ଆମେ କେମିତି ଟିକେ ବାହାଘରଟା ଆୟୋଜନ କରିଦେବା, 21 ତାରିଖ ଦିନ କରିବା ନହେଲେ 22 ତାରିଖ ଦିନ କରିବା। ଆଉ ବାବା କହିଲେ ଠିକ୍ ଅଛି, ଆପଣ ଯେତେବେଳେ ଚାହିଁବେ କରିବେ, କିନ୍ତୁ ମୋତେ ଆପଣଙ୍କ ଉପରେ ଭରସା ନାହିଁ, ବାହାଘର ଫାହାଘର କଥା ଉଠାନ୍ତୁନି, କେସ୍ଟା ଛିଣ୍ଡିଲା ପରେ ଯାହା ହେବ ହେବ, ଆଉ ସିଏ ଠିକ୍ ଥିଲେ ସିଏ ଜେଲ୍ ଯିବ, ନହେଲେ ଇଏ ଠିକ୍ ଭୁଲ ଥିଲେ ଇଏ ବି ଜେଲ୍ ଯିବ। ଜଗନ୍ନାଥ ଆମ ଠାକୁର ମନ୍ଦିରକୁ ଯାଇକି, ମାନେ ପୂଜା ଘରକୁ ଯାଇକି ଜଗନ୍ନାଥଙ୍କୁ ଛୁଇଁ କହୁଛନ୍ତି କାନ୍ଦି କାନ୍ଦିକି, ଯାହା ହେଲା ହେଲା ଆଜ୍ଞା, ମାନ ଇଜ୍ଜତ ଅଛି ନା, ମୋ ପୁଅଟା ଡକ୍ଟର ଆଜ୍ଞା, ସେଇଠି ତାକୁ ଛେପ ପକାଉଛନ୍ତି, ଦେଖିଲେ ଆଉ ଏମିତି କ'ଣ ଡକ୍ଟର ବୋଲି, ଆଉ ଯାହା ହେଲା ହେଲା, 22 ତାରିଖ ଦିନ ବାହାଘର କରେଇଦେବା। ଏଇଟା କ'ଣ ରେକର୍ଡ଼ିଂ କରି ରଖିଥାନି କି ଆଜ୍ଞା? ଆପଣ କୁହନ୍ତୁ। ମୋ ବାବା ଯେତେବେଳେ ସବୁ ପ୍ରକାର ଆୟୋଜନ କରିବେ, ଝିଅ ଆୟୋଜନ ମାନେ 4 ଦିନ ପୂର୍ବରୁ ହେବ, ଯେତେବେଳେ ଫୋନ୍ ଉଠେଇଲେନି, ହଁ ବୋଧେ ପୁଅର ଆୟୋଜନ ଚାଲିଥିବ, ଫୋନ୍ ଉଠେଇଲେନି। କାଲି ଯେତେବେଳେ ବରଯାତ୍ରୀ କେତେବେଳେ ଆସିବେ ବୋଲି ଯେତେବେଳେ ଫୋନ୍ଟା ଉଠେଇଲେନି, ମୋ ବାବା ବହୁତ ବ୍ୟସ୍ତ ହେଲେ। କହିଲେ କି ହଁ, ପୂର୍ବ ଭଳି ଆଉଥରେ କରିଦେଲେ। ତାପରେ ଆମେ ଭାବିଲୁ କ'ଣ କରିବୁ ଏବେ, କ'ଣ କରିବୁ? ମୁଁ କହିଲି ବାବା ବହୁତ ହେଲା, ତିନି ତିନି ଥର ଡେଟ୍ ଦେଇଛନ୍ତି, ମୋ ପାଖରେ ପ୍ରୁଫ୍ ବି ଅଛି ତିନି ତିନି ଥର ଡେଟ୍ ଦେବାର।
2020 ଡିସେମ୍ବର 20 ତାରିଖରେ ମାଡ଼ ମାରି ତପସ୍ୱିନୀଙ୍କୁ ଘରୁ ବାହାର କରିଦିଆଗଲା। ଏ ଘଟଣା ପରେ ସେ ଥାନାରେ ଅଭିଯୋଗ କଲେ, ତେବେ କିଛି ପଦକ୍ଷେପ ନିଆଗଲା ନାହିଁ। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ସେ ସ୍ୱେଚ୍ଛାସେବୀ ସଂଗଠନ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କୁ ଭେଟିଲେ। ସବୁ ଘଟଣା ଜାଣିବା ପରେ ପ୍ରମିଳା ଦେବୀ ତପସ୍ୱିନୀଙ୍କ ଶ୍ୱଶୁର ଘର ସହ ଯୋଗାଯୋଗ କରିଥିଲେ। ଏହାପରେ ସୁମିତଙ୍କ ଘର ଲୋକ ବି କୁଆଡ଼େ ମାନି ଯାଇଥିଲେ ବୈଦିକ ରୀତିରେ ବାହାଘର କରିବା ପାଇଁ। ଏମିତିକି ଝିଅ ଘର ତରଫରୁ ବାହାଘର ତାରିଖ ନିର୍ଦ୍ଧାରଣ କରି କାର୍ଡ ମଧ୍ୟ ବଣ୍ଟାଯାଇଥିଲା। କିନ୍ତୁ ପୁଅ ଘର କେହି ଆସିଲେନି କି ଫୋନ୍ ବି ଉଠେଇଲେନି। ଏହାପରେ ତପସ୍ୱିନୀ ନେଲେ ଏକ ବଡ଼ ପଦକ୍ଷେପ। ନିଜ ଶ୍ୱଶୁର ଘରକୁ ବଧୂ ବେଶରେ ସଜ୍ଜିତ ହୋଇ ପହଞ୍ଚିଗଲେ। ସାଙ୍ଗରେ ଥିଲେ ସ୍ୱେଚ୍ଛାସେବୀ ପ୍ରମିଳା ଦେବୀ ଏବଂ ଶଙ୍ଖୁଆ।
ତେବେ ଶ୍ୱଶୁର ଘର ଲୋକେ ଭିତରୁ କବାଟ ଦେଇ ଚୁପ୍ ରହିଲେ ଏବଂ କେବଳ ଯାତ୍ରା ଦେଖୁଥିଲେ।
ବୋହୂ ବେଶରେ ସିଏ ଆଜି କାହିଁକି ଏ ଦାଣ୍ଡକୁ ଆସିଥାନ୍ତା ଆଜ୍ଞା? ଏତେ ଦିନ ହେଲା ଯଦି ଆସିପାରୁନଥିଲା, ଏତେ ଦିନ ହେଲା ଯଦି ଠିଆ ହେଇପାରୁନଥିଲା, ଆଜି କାହିଁକି ଆସିଲା? କାଲି ମାନେ ତାକୁ 2 ଦିନ ତଳେ କାର୍ଡ଼ ଛପେଇଲେ, ଆଜି ବାହାଘର ହେବ ବୋଲିକିରି ବର୍ତ୍ତମାନ କହିକିରି ତାଙ୍କୁ ଆଜି ନଷ୍ଟ କଲେ ଝିଅଟା। ତାପରେ ଦୁଷ୍କର୍ମ କରିଛନ୍ତି, ତାପରେ କୋର୍ଟ ମ୍ୟାରେଜ୍ କରିଛନ୍ତି, ତାପରେ ମାନେ ଡିଭୋର୍ସ ଫାଇଲ୍ କରିଛନ୍ତି। ବୋଲେ ଝିଅଟା କ'ଣ ଖେଳଣା କନେଇ? ତାଙ୍କେ ଯାହା ଚାହିଁପାରୁଥିବେ କରିପାରୁଥିବେ, ଝିଅ କିଛି କରିପାରିବନି। ଝିଅ ତ ସୁସାଇଡ଼ କରିଲି ଆପଣଙ୍କ ପାଖରେ କହୁଛି, କିଏ ଦାୟୀ ଆଜ୍ଞା? ତାଙ୍କ ପରିବାର ଦାୟୀ। ଆଉ ମୁଁ ଚାହୁଁଛି ପୋଲିସ, ଆମର ଏସ୍ ପି ସାହେବ ନିଶ୍ଚୟ ସହଯୋଗ କରିବେ, ଦୁଇ ପରିବାରକୁ ଡାକିକିରି ଯାହାହେଲେ ଗୋଟେ ମୀମାଂସା କରନ୍ତୁ, ଝିଅ ଏ ଯାତ୍ରା ଏଇଠି ନ କରୁ।
ଘଟଣା ସମ୍ପର୍କରେ ଗଣମାଧ୍ୟମ ଜାଣିବା ପରେ ଏବେ ପୋଲିସ କହୁଛି କି 4 ମାସ ପୂର୍ବରୁ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କ ନାଁରେ ଚାର୍ଜସିଟ୍ ବି ହୋଇଛି। ଏବେ କେସ୍ କୋର୍ଟରେ। ତାଙ୍କୁ ତାରିଖ ଦିଆଯାଇଛି ଫ୍ୟାମିଲି କୋର୍ଟରେ, ତେଣୁ ସେ ସେଠାକୁ ଯିବେ। ଆଉ ଯଦି ଲେଖିକି ଦେବେ ତେବେ ଆକ୍ସନ ନିଆଯିବ।
ଶୁଣନ୍ତୁ, ତାର ଯଦି ନେକ୍ସଟ କିଛି ପ୍ରୋବ୍ଲେମ୍ ହେଇଛି, ସେ ରିଟିନ୍ ରିପୋର୍ଟ ଦଉ। ହେଲେ ଯଦି କ'ଣ ତାର ବାହାଘର ପାଇଁ କିଏ ଡାକିଛି କ'ଣ, ଯଦି ଲିଗାଲ କିଛି ଜିନିଷ ପ୍ରୁଭ୍ ହେଉଛି କି ଆସୁଛି, କିଛି ପ୍ରାଇମ୍ ଫାସି ଆସୁଛି, କେସ୍ ହେବ।
ନାଇଁ, ଆପଣ ତ କହୁଛନ୍ତି ଚାର୍ଜସିଟ୍ ଦେଇଛନ୍ତି, ସେମାନେ ଆକ୍ୟୁଜ ବୋଲି ବି କହୁଛନ୍ତି ସ୍ୱାମୀ ଆଉ ଶ୍ୱଶୁର ଘର, କିନ୍ତୁ ଫର୍ଦର ଆଉ କିଛି ଫରୱାର୍ଡ ଆଡ଼କୁ କିମ୍ବା ଆରେଷ୍ଟ ଆଡ଼କୁ କଥା ଯାଇନି।
ହଁ, ଜିନିଷ ଚାର୍ଜସିଟ୍ ହେଇସାରିଲା ପରେ ଆଉ କ'ଣ ଫର୍ଦର ଇନଭେଷ୍ଟିଗେସନ୍ ସେଥିରେ ହେବ କି? ସେଟା ସବଜୁଡ଼ିସି ଅଛି, ମ୍ୟାଟର ସବଜୁଡ଼ିସ୍।
ସବଜୁଡ଼ିସ୍ ତ ପରେ ଆସିବ ନା ମ୍ୟାଡ଼ାମ, ପ୍ରଥମେ ତ ଥାନାରେ କୋର୍ଟ ଆସିବ ପ୍ରଥମେ।
ନାଇଁ, ଚାର୍ଜସିଟ୍ ହେଲା ପରେ ସବଜୁଡ଼ିସ୍ ନା, ସେ କେସ୍ ଏ ମାସ ନା ହେଇଗଲାଣି, 4-6 ମାସ ଦିଆ ହେଇଗଲାଣି ଚାର୍ଜସିଟ୍। ଏବେ ନାହିଁ, 4-6 ମାସ ହେଇଗଲାଣି, ଚାର୍ଜସିଟ୍ ଦିଆ ହେଇଗଲାଣି।
ମ୍ୟାଡ଼ାମ,
ଏବେ ତାର ଯଦି ରି କ'ଣ ହେଇଛି, ରି ଅକରାନ୍ସ କ'ଣ ଯଦି ହେଇଛି, ସେ ରିପୋର୍ଟଟା ଦେଲେ ହେବ ଜିନିଷ। ଆଉ ରିପୋର୍ଟ ନ ଦେଇକି ପାଟିତୁଣ୍ଡ କରିବାର କିଛି ଆବଶ୍ୟକ ନାହିଁ।
ମ୍ୟାଟର ସବଜୁଡିସ୍ ଅଛି। ଏ ସମୟରେ ପୁଣି ଥରେ ତା ହଜବେଣ୍ଡ ବାହା ହେବାର ପ୍ରତିଶ୍ରୁତି ଦେଇଛି ଆଉ ଆଜି ବାହା ହେଲାନି।
ସେମିତି କିଛି ରିପୋର୍ଟ ନାହିଁ, ସେମିତି କିଛି ରିପୋର୍ଟ ଆମକୁ ଆସିନି।
ଆପଣ ଖବର ପାଇଲା ପରେ ପୁଣି ଥରେ ମାମଲା ରୁଜୁ କରିବେ
ନାଇଁ,
ମ୍ୟାଡ଼ାମ, ଏଇ ଜିନିଷକୁ ଯଦି
420ରେ?
ସିଏ ଦେଲେ,
ପ୍ରୁଫ୍ ଦେଖିବାକୁ ପଡୁଛି, ପୂର୍ବରୁ ସେ ବହୁତ ପ୍ରୁଫ୍ ଦେଖେଇଛନ୍ତି, ତାକୁ ନେଇକି କିଛି କାମ କରିଛନ୍ତି କି?
ସିଏ ରିଟିନ୍ ରିପୋର୍ଟ ଦେଲେ ହେବ, କିଛି କ'ଣ ହେଇଥିବ ଯେ ସେ ରିପୋର୍ଟ ଦେଇନି, ପ୍ରେଜେଣ୍ଟଲି ରିପୋର୍ଟ ଦେଉଛି।
ନା ମ୍ୟାଡ଼ାମ, ଆପଣ ତ କହୁଛନ୍ତି ହାୟର ଅଥରିଟି, ଆପଣଙ୍କୁ କିଏ ଖବର ଦେଲା ମ୍ୟାଡ଼ାମ?
ହଁ, ଯେହେତୁ ଶୁଣନ୍ତୁ, ଗୋଟେ ଜଣଙ୍କ ଘର ଦ୍ୱାର ଏମାନେ ପାଟିତୁଣ୍ଡ ଆସି କରିବାଟା, ତାଙ୍କର ଓଲ୍ଡ ଏଜ୍ ଲୋକ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି।
ନାଇଁ, ଆସି ନାଇଁ, ଏମାନେ ତ ଘର ରାସ୍ତା ଉପରେ ଏମାନେ ଠିଆ ହେଇଛନ୍ତି, ତାଙ୍କ ଘର କ'ଣ ପ୍ରୋବ୍ଲେମ?
ହଁ,
ଏମାନେ ତ ରାସ୍ତା ଉପରେ ଠିଆ ହେଇଛନ୍ତି।
ନାଇଁ, ସେଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର ହାର୍ଟ ପେସେଣ୍ଟ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି ତାଙ୍କ ଘରେ, ସେଥିପାଇଁ ସେମିତି ଆମେ ତାଙ୍କୁ ଡିସ୍କସନ୍ ସେଇଆ କରୁଛୁ ଯେ ତମର ଯାହା ପ୍ରୋବ୍ଲେମ୍ ହେଇଛି ତମେ ରିଟିନ୍ଟା ଦିଅ।
ମ୍ୟାଡ଼ାମ, ସେମାନେ କେସ୍ ଦେଇଛନ୍ତି, ପୁଣି ସେମାନେ ବୋହୂକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ଇଏ ଆସୁନାହାନ୍ତି ବୋଲି ସେମିତି କ'ଣ ସେମିତି କେସ୍?
ସେଟା କୋର୍ଟ ଜିନିଷ, ଆମେ କିଛି କହିପାରିବୁ ସେ ଉପରେ। ତାଙ୍କୁ କୋର୍ଟରେ ଡେଟ୍ ଅଛି, ସେ ଆପିୟର କରିବା ପାଇଁ ତାଙ୍କୁ ନୋଟିସ୍ ହେଇଛି।
ତ ବର୍ତ୍ତମାନ ରାଇଟ୍ ନାଉ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ କୁହନ୍ତୁ?
ତାର ଯାହା ପ୍ରୋବ୍ଲେମ୍ ହେଇଛି ସେ ରିଟିନ୍ ରିପୋର୍ଟ ଦଉ, ଦେଲେ ତ କିଛି ଆକ୍ସନ୍ ହେବ।
ତେବେ ଯୁବତୀଙ୍କ ସ୍ୱାମୀ ଡକ୍ଟର ସୁମିତ କୁମାର ସାହୁଙ୍କର ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି ଯେ ତାଙ୍କୁ ସେ ବିବାହ କରିଛନ୍ତି, କିନ୍ତୁ ଝଗଡ଼ା ହୋଇଥିଲା ଏବଂ ତାପରେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ସ୍ୱାମୀ।
ମୁଁ ତପସ୍ୱିନୀ ଦାସକୁ ବାହା ହେଇଛି।
କେବେ ବାହା ହେଇଥିଲେ?
ସେପ୍ଟେମ୍ବରରେ ବାହା ହେଇଥିଲି ମୁଁ।
2020।
2020 ସେପ୍ଟେମ୍ବରରେ ବାହା ବି ହେଇଛି। ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସିଏ ରହିଛି ଘରେ ଆସିକି। ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି, ସବୁ ଝଗଡ଼ା ହେଇକି ସେ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ଏତେ ସବୁ ବାଦେ ମୁଁ ଡିଭୋର୍ସ ପିଟିସନ୍ ହେଲେ ଫାଇଲ୍ କରିଛି, ସେଇଟା ବି କୋର୍ଟରେ ହିଁ ଅଛି।
ଡିଭୋର୍ସ ପିଟିସନ୍ କେବେ ଫାଇଲ୍ କରିଛନ୍ତି?
ଡିଭୋର୍ସ ପିଟିସନ୍ ଏଇ ସେପ୍ଟେମ୍ବର 2021ରେ ହିଁ ଫାଇଲ୍ ହେଇଛି।
ଆଚ୍ଛା,
ଡିଭୋର୍ସ ପିଟିସନ୍ ବି ଆମର କୋର୍ଟରେ ହିଁ ଅଛି। ଆଉ ମୁଁ ପୁରା ଆକର୍ଡ଼ିଂ ଟୁ ଲ ଚାଲିବାକୁ ଚାହୁଁଛି। କୋର୍ଟର ସମ୍ମାନ କରୁଛି, ମୁଁ କୋର୍ଟର ଆଦେଶକୁ ବି ସମ୍ମାନ କରିବି। ଯେଉଁଟା ବି ହେବ, ମୁଁ ଚାହୁଁଛି କୋର୍ଟରେ ହିଁ ସବୁ ଡିସାଇଡ଼୍ ହଉ। ବାହାରେ ଏସବୁ କରିକି ମୋର ମମି କାର୍ଡ଼ିଆକ୍ ପେସେଣ୍ଟ, ଜେଜେମା ହାଇପରଟେନସିଭ୍ ପେସେଣ୍ଟ, ତାଙ୍କେ ଏସବୁ ଦେଖି ସମ୍ଭାଳି ପାରୁନାହାନ୍ତି। ସେଇଠି ପୁରା ବନ୍ଦୀ ହେଇକି ଅଛନ୍ତି। ବାହାରେ ସେମାନେ ଜଗିକି ଅଛନ୍ତି, ତପସ୍ୱିନୀ ଦାସ ଆଉ ତାଙ୍କ ସହିତ ଯିଏ ବି ଅଛନ୍ତି ସବୁ ଆସିକି 22 ତାରିଖ ଦିନ ଆସିକି ହୋ ହଲ୍ଲା କରିଛନ୍ତି।
22 ତାରିଖରେ ମ୍ୟାରେଜ୍ ପାଇଁ ବୋଲି କ'ଣ ନିଷ୍ପତ୍ତି ହେଇଥିଲା କି? ଇନଭାଇଟେସନ୍ କାର୍ଡ଼
ନାଇଁ, ସେମିତି କିଛି ହେଇନି। କାହିଁକି ଏପ୍ରିଲରେ ହିଁ ତ 498 କେସ୍ଟା ସେ ଆମ ନାଁରେ ଦେଇଛି। ତାପରେ ଆମକୁ ଆମେ ବି ପୋଲିସ ଆମକୁ ସେକ୍ସନ୍ 41ରେ ରଖିଛି। ରଖି ସବୁ ତ ଚାର୍ଜସିଟ୍ ହେଇକି ଗଲାଣି ଆମ କୋର୍ଟକୁ। କୋର୍ଟର ଯାହା ବି ନିଷ୍ପତ୍ତି ହେବ, ସେଇଟାକୁ ଆମେ ସମ୍ମାନ କରିବା ନା।
ଆପଣ ଆପୋଷ ସମାଧାନ କରିବେନି କହୁଛନ୍ତି?
ଲାଷ୍ଟ 2 ଦିନ ହେଲା କୋଉଠି ଥିଲେ?
ସମାଧାନ କୋର୍ଟରେ ହେବ ନା ମ୍ୟାଡ଼ାମ୍, ବାହାରେ କାହିଁକି ହେବ?
ଲାଷ୍ଟ 2 ଦିନ ହେଲା କୋଉଠି ଥିଲେ ଯେତେବେଳେ ଆନ୍ଦୋଳନ ଚାଲିଥିଲା?
ଯେହେତୁ ସବୁ କୋର୍ଟରେ ଅଛି, ଯେହେତୁ ସବୁ ଯାକ କୋର୍ଟରେ ଅଛି, ଆମେ ଗୋଟେ ସିଭିଲାଇଜ୍ ସିଟିଜେନ୍ ହିସାବରେ ଆମେ କୋର୍ଟରେ ହିଁ ସବୁ ଡିସାଇଡ଼୍ କରିବା ନା। କୋର୍ଟରେ ଆମର ଅନରେବୁଲ୍ ଜଜ୍ ଯିଏ ବି ଅଛନ୍ତି, ତାଙ୍କେ ଯାହା ବି ଡିସିସନ୍ ନେବେ, ଆମେ ସେଇ ହିସାବରେ ପାଳନ କରିବା।
କିନ୍ତୁ ସେ ଯାହା ଅଭିଯୋଗ କରୁଛନ୍ତି, ଆପଣଙ୍କର ଯେଉଁ ସମ୍ପର୍କ ରହିଥିଲା ତାହା କ'ଣ ସତ୍ୟ ଥିଲା କି?
ମୋର ସମ୍ପର୍କ ଥିଲା, ମୁଁ ବାହା ହେଇଛି, ମୁଁ କହୁଛି, ମାନୁଛି, ମୁଁ ସେଇଟାକୁ ମନା କରୁନି, ଡିନାଇ କେଉଁଟା ହେଲେ କରୁନି ମୁଁ।
2 ଦିନ ହେଲା ଆନ୍ଦୋଳନ ଥିଲା, ଆପଣ କେଉଁଠି ଥିଲେ 2 ଦିନ ହେଲା?
ମୁଁ ହସ୍ପିଟାଲରେ ଥିଲି, ଲିଭ୍ ନେଇକି ମୁଁ ଆସିଛି।
କାହିଁ ସେମାନେ ଆପଣଙ୍କ ଘର ବାହାରେ ସେମାନେ ବସିଛନ୍ତି।
ଅପ୍ରୀତିକର ଏ ସିଚୁଏସନ୍ ତ ମୁଁ କ୍ରିଏଟ୍ କରିନି ନା, ମୁଁ ଚାହିଁନି ବି ଏ ସିଚୁଏସନ୍ କ୍ରିଏଟ୍ ହଉ ବୋଲି, ତାଙ୍କେ ନିଜେ ଆସିକି ଏସବୁ କରିଛନ୍ତି।
ଏପଟେ ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ସେ ଯେହେତୁ କରୁଛନ୍ତି ଯେ, କିନ୍ତୁ ଆପଣ ମଧ୍ୟ ସମାଧାନକୁ ଆସୁନାହାନ୍ତି ନା।
ନାଇଁ,
ସମାଧାନ ମୁଁ କହିଲି ନା ମ୍ୟାଡ଼ାମ୍ ଯେ ଏଇଟା କୋର୍ଟରେ ହିଁ ହେବ। ଆମେ କୋର୍ଟକୁ ସମ୍ମାନ କରୁଛୁ, ସିଭିଲାଇଜ୍ ସିଟିଜେନ୍ ଆମେ ମିଶିକି ମଣିଷ ଯେହେତୁ, ଆମ ପାଇଁ କିଛି ତ ରୁଲ୍ ରେଗୁଲେସନ୍ ହେଇଛି ନା ସବୁ ପାଇଁ।
ଦୁଇଟି ଥର ବାହାଘର ଡେଟ୍ ଆପଣ ଫିକ୍ସ କରିଥିଲେ ବୈଦିକ ରୀତିରେ ହେବା ପାଇଁ।
ତାହେଲେ 22 ତାରିଖରେ ମ୍ୟାରେଜ୍ ହେବା ପାଇଁ କ'ଣ ନିଷ୍ପତ୍ତି?
ନାଇଁ, ଏମିତି କିଛି ବି ହେଇନି। ମୁଁ କହୁଛି ଏପ୍ରିଲରେ ଆସିକି ତ ଏ 498 କେସ୍ ଦେଇଛି। ମେରେ ବାହାଘର ଫିକ୍ସ ହେଇଥିଲା, ତା ପୂର୍ବରୁ ଏପ୍ରିଲରେ ଆସିକି ସେ ଏତିକି ସବୁ 498 କେସ୍ ଦେଇଛି, ଭାଇଲେନ୍ସ କେସ୍ ଦେଇଛି। ଯେହେତୁ ଆମେ ଯଦି ଭାଇଲେନ୍ସ କରୁଛୁ, ସେଇଟା କୋର୍ଟରେ ଡିସାଇଡ଼୍ ହେବ ନା।
ସିଏ ଆପଣଙ୍କ ଘରେ କେତେ ଦିନ ଥିଲେ?
ସାର୍, ଯେହେତୁ ଆପଣ ତାଙ୍କୁ ବାହା କରିଛନ୍ତି, କୋଉଠି ଅସୁବିଧା ହେଲା, ଏମିତି କାହିଁକି ସିଚୁଏସନ ଗୋଟେ ଛିଡ଼ା ହେଲା?
ସେ 2.5 ମାସ। ସେଇଟା ମୁଁ କୋର୍ଟରେ ହିଁ ସବୁ କରିବି। ମୋ ପାଖେ ପ୍ରୁଫ୍ ଯାହା ବି ଅଛି, ମୁଁ କୋର୍ଟରେ ହିଁ ସବୁ ପେସ୍ କରିବି।
ବ୍ରହ୍ମପୁରରୁ ଭିଡିଓଗ୍ରାଫର ରବୀନ୍ଦ୍ର ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, K news Odisha.